Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ସଣ୍ଡେ ଆଉ ଆଜି ଦିନସାରା ବହୁତ କାମ ଅଛି। ଆଜି ଘର ସଫା ହେବ ଆଉ ମୁଁ ଦିନସାରା କ'ଣ କ'ଣ କରୁଛି ଆପଣମାନେ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଫାଷ୍ଟ ଝାଡ଼ୁ କରାରୁ। ବର୍ତ୍ତମାନ ଟାଇମ୍ ହେଇଛି 5:45 o'clock। ଚାଲନ୍ତୁ, ଆଜି ଝାଡ଼ୁ କରାରୁ ଷ୍ଟାର୍ଟ ହେବ ଆଉ ଦ ଏଣ୍ଡିଙ୍ଗ କେଉଁଠି ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ଆଉ ଦେଖନ୍ତୁ, ଆମର ଏବେ ଘର ପୋଛାପୋଛି ଚାଲିଛି।
ଆମର ଆଜି ସଣ୍ଡେ ଅଛି ମାନେ ସବୁ କାମ ହବ।
ଆଉ ଏଠି କ୍ଷୀର ବସିଛି ଆଉ ଏଠି ଚାହା ବସିଛି। ଆପଣମାନେ ତ ଜାଣିଥିବେ, ଆମର ଗ୍ୟାସ୍ ସରିଯାଇଛି। ଆଉ ମନ ଅଛି ଟି? କାଲି କହିଥିଲି। ରାଜଶ୍ରୀ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ସଫାସଫି।
ସଫାସଫି ସବୁ ଚାଲିଛି ସେଠି।
ବ୍ଲାକ୍ ପେପର ଆଣିଛନ୍ତି, ବ୍ଲାକ୍ ପେପର ପକେଇକି ନିଜେ ନିଜେ ଏକୁଟିଆ ପିଉଛନ୍ତି।
ଗୋଲମରିଚ କାଠ ଗୁଣ୍ଡ ଭଳିଆ ବାସ୍ନା ହେଉଛି, କଣ କରିବା?
ହଉ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଚା ପିଆ। ଚା ପିଉନ।
ଆଉ କି ସ୍ୱାଦିଷ୍ଟ, କି ମଧୁର!
କାମ ସରିଲା ପରେ ବର୍ତ୍ତମାନ ଆମେ ଆସିବା ଠାକୁର ପୂଜା କରିବା। ଆଉ ଦେଖନ୍ତୁ, ଆମର ଏଠି ଫୁଲ ଥୁଆ। କାଲି ଆମେ ଆସିଲା ବେଳେ ଆକ୍ଚୁଆଲି ଗେଣ୍ଡୁ ଫୁଲ ଆଣିଥିଲୁ ଆଉ ଏଗୁଡ଼ା ହେଉଛି କ୍ରିମ୍ ଫ୍ଲାୱାର। ଚାଲନ୍ତୁ, ବର୍ତ୍ତମାନ ଠାକୁର ପୂଜା ସାରିଦେବା। ଆମର ବର୍ତ୍ତମାନ ଠାକୁର ପୂଜାର କାର୍ଯ୍ୟକ୍ରମ ସରିଯାଇଛି ଆଉ ବର୍ତ୍ତମାନ ଆମେ ଯିବା ସିଧା ରୋଷେଇ ଘର ଭିତରକୁ। ବର୍ତ୍ତମାନ ଆମେ ଚାଲୁ ଟିକେ ଫିସ୍ ମାର୍କେଟ ଆଣିକି ଆସିବୁ ଆଉ ଆସିଲା ପରେ ଆହୁରି ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା। ଆଉ ମୁନା ବର୍ତ୍ତମାନ ଭିତରୁ ଆସିବା ପାଇଁ ତାକୁ ଟିକେ ଟାଇମ୍ ଲାଗୁଛି। ଆସୁନ। ଦେଖନ୍ତୁ।
ରେଡ଼ି। ଚର୍ବି ନେବା।
ଆମେ ତାପରେ ଟିକେ ନେଇଯାଇଥିଲୁ ରସୁଣ ଆଉ ଲେମ୍ବୁ, କଞ୍ଚା ଲଙ୍କା। ଚାଲନ୍ତୁ, ଏବେ ଯିବା ଆଉ ନେଇକି।
ଫ୍ରେଣ୍ଡସ୍, ମୁଁ ଏବେ ସେଭିଂ ହେଇକି ପଳେଇ ଆଇଲି ପୁରା ଚିକଣ। ଆଉ ଆମର ଏବେ ଚାଲିଛି କାର୍ଯ୍ୟକ୍ରମ ସବୁ ଚାଲିଛି, ଦେଖନ୍ତୁ, ଦେଖାଉଛି। ଏଠି ମାଛ ଭଜା ଚାଲିଛି, ସେଠି ମାଛ ଥୁଆ ହେଇଛି ଗୋଳା ହେଇକି, ଏଠି ଭଜା ହେଉଛି ମାଛ। ଏଇଟା ଜଳଙ୍ଗ ମାଛ।
ବର୍ତ୍ତମାନ ଆମର ମାଛ ତରକାରୀ ଆଉ ଏଇଠି ଥୁଆ ହେଇଛି ଆମର ପଖାଳ ଭାତ ରେଡ଼ି। ଚାଲନ୍ତୁ ଖାଇବା। ଆଉ ଦେଖିପାରୁଥିବେ, ପିଆଜ ଗଜା ବାହାରିଛି, ଆକୁ ଆମେ ଏବେ ପୋତିଆ। କୋଉଠି ପୋତିଆ? ଏଇଠି ଫାଙ୍କା ଜାଗା ଅଛି, ଏଇଠି ପୋତା ହବ। କିଏ ମାନେ ଏମିତି ଗଛ ବୃଛ ପୋତୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଏଠି ଦେଖନ୍ତୁ, ଆଳୁ ଗଛ ଉଠିଛି ଚାରି ପାଞ୍ଚଟା। ଦେଖନ୍ତୁ, ଆମର ମନି ପ୍ଲାଣ୍ଟ ବର୍ତ୍ତମାନ ସଫା ହଉଛି।
ପାଣି ଭିତରେ କେଯାଏ ହେଇଛି? ପାଣି ଭିତରେ କେଯାଏ?
ଆଉ ଏଥିରେ ଚେର ହେଇଯାଇଛି। ସାଙ୍ଗମାନେ, ଦେଖନ୍ତୁ, ଆମର ମନି ପ୍ଲାଣ୍ଟ କେମିତିଆ ଚେର ହେଇଯାଇଛି ଆ ଭିତରେ। ଦେଖନ୍ତୁ, ଆମର ବର୍ତ୍ତମାନ ସଫା ହେଇକି ଆସିକି ପୁଣି ବି ଲାଗୁଛି। ପୁରୀ ଆମର ଭିତରେ ଭାଙ୍ଗିଗଲା ଚେର ନା ଅଛି?
ଚେର ଅଛି।
ଆମର ଏଠି ଆଉ ଗୋଟେ ନୂଆ ଗଛ ଯୋଡ଼ି ହେଇଯାଇଛି ସବ୍ କଲରର ଗ୍ଲାସରେ। ଆଉ ଦେଖିପାରୁଥିବେ, ଆମର ଏଠି ସବୁ ଗଛ ଥୁଆ ହେଇଛି ଆଉ ଲାଇଫ୍ ପ୍ଲାଣ୍ଟ। ଆଉ ଏଇଠି ଆମର ମନି ବ୍ୟାଙ୍କ ଗୋଟେ ଥୁଆ ହେଇଛି। ବର୍ତ୍ତମାନ ଆମର ମାଛ ତରକାରୀ ଆଉ ଏଇଠି ଥୁଆ ହେଇଛି ଆମର ପଖାଳ ଭାତ ରେଡ଼ି। ଚାଲନ୍ତୁ ଖାଇବା। ଆଉ